ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସମସ୍ତଙ୍କୁ ଏଇ ରଥଯାତ୍ରାର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଜଗତନାଥ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ସାରା ବିଶ୍ୱବାସୀର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଏବେ ମୁଁ ପୁରୀ ଶ୍ରୀକ୍ଷେତ୍ରରେ ଅଛି। ରଥ ଛୁଇଁବା ପାଇଁ ଆମେ ସପରିବାର ଯାଇଛୁ। ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ, ମୋ ପୁଅ, ମୋ ଦିଅର, ମୋର ଆଉ ଗୋଟେ ସାନ ଦିଅର, ମୋର ଆଉ ଗୋଟେ 3 ନମ୍ବର ଶ୍ୱଶୁର, ଆମେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଛୁ। ଜଗାର ଡୋରି ଲାଗିଛି। ତ ଏବେ ଦେଖୁଥିବେ ବଡ଼ ଦାଣ୍ଡରେ ତିନୋଟି ରଥ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ ଦର୍ଶନ କରନ୍ତୁ। ତ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ ଯିବୁ, ଠାକୁରଙ୍କୁ ଦର୍ଶନ କରିକି ଆସିବୁ, ଶ୍ରୀଜୀଉଙ୍କୁ ଦର୍ଶନ କରିକି ଆସିବୁ। ତ ଇଏ ହେଉଛନ୍ତି ମୋ ଶାଶୁ ମା, ଆଉ ତାଙ୍କ ଆଗରେ ମୋ ସାନ ଦିଅର ଅଛନ୍ତି, ଆଉ ପଛରେ ମୋ ଦିଅର ଆଉ ମୋ ପୁଅ ଆଉ ବାପା, ମୋ ହଜବେଣ୍ଡ ଆଗରେ ଅଛନ୍ତି, ଯାଉଛନ୍ତି। ତ ଆମେ ମନ୍ଦିର ଭିତରକୁ ଯାଉଛୁ। ତ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ। ତ ବାହାରେ ଯାହା କିଛି ଭିଡ଼ିଓ ମୁଁ କ୍ୟାପଚର୍ କରିଛି, ଏତେ ବର୍ଷାରେ ବି ମୁଁ କିଛି ଅଳ୍ପ ଅଳ୍ପ କିଛି ଭିଡ଼ିଓ ମୁଁ କ୍ୟାପଚର୍ କରିଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ। ତ ଏବେ ଆମେ ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିକି ଆସିଲୁ। ତ ଦେଖନ୍ତୁ ବଡ଼ ଦାଣ୍ଡରେ କେତେ ସୁନ୍ଦର ଭାବରେ ତିନୋଟି ରଥ ଥୁଆ ହେଇଛି, କେତେ ସୁନ୍ଦର ଦିଶୁଛନ୍ତି। ତ ସତରେ ଆମର ଓଡ଼ିଆ ପରମ୍ପରା ବହୁତ ଅଲଗା, ପୁରା ୟୁନିକ୍। ତ ଦେଖିପାରୁଥିବେ ଏତେ ବର୍ଷାରେ ବି ଲୋକମାନେ ଆସିଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ତ ବହୁତ ଯାଉ ଖୁସି ଲାଗୁଛି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଅବଢ଼ା ଖାଇଲୁ, ବହୁତ ମଜାମସ୍ତି କରିଛୁ। ତ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଆମେ ଟିକେ ଫଟୋ ଉଠାଉଛୁ। ଦେଖନ୍ତୁ କେତେ ବର୍ଷା ହେଉଛି, ମୋ ପୁଅ ସେଠି ଛତା ଧରିକି ଠିଆ ହେଇଛି। ତ ଟିକେ ଆମେ ଫଟୋ ଉଠାଉଛୁ। ତ ଆମେ ଯେତେବେଳେ ଗଲୁ ମନ୍ଦିର, ବୋଉ କହିଲି, ବୋଉ ଆମ ସହିତ ଚାଲ ଯିବା, ବୁଲାବୁଲି କରିକି ସମସ୍ତେ ଆସିବା। ତ ବୋଉ ମନା କରୁଥିଲେ, ନାଇଁ ମୁଁ ଏତେ ବାଟ ଯାଇପାରିବିନି, ଚାଲି ଚାଲି ମୁଁ ଏତେ ବାଟ ଯାଇପାରିବିନି, ମୋର ଆଣ୍ଠୁ ପେନ୍ ହୁଏ। ବୋଉ ଆକ୍ଚୁଆଲି ଯଦି ବହୁତ ବାଟ ଟିକେ ଚଲାଚଲି କରିକି ଯିବେ ନା, ତ ତାଙ୍କ ଆଣ୍ଠୁ ପେନ୍ ହୁଏ, ବେଶୀ ବାଟ ଚଲାଚଲି କରିପାରନ୍ତିନି। ତ ମୁଁ ବହୁତ ବାଧ୍ୟରେ ମୁଁ ନେଲି। ମୁଁ ନାଇଁ ଚାଲ, କିଛି ହେବନି, ଜଗା ଅଛି ମାନେ ଆମକୁ ସେ ଭଲେ ଭଲେ ନେଇକିନା ଭଲେ ଭଲେ ଘରେ ଆଣି ପହଞ୍ଚେଇ ଦେବ, କିଛି ଅସୁବିଧା ତମର ହେବନି, ଚାଲନ୍ତୁ। ମୋ ଶାଶୁ ତ ବହୁତ ଖୁସି, ଆଉ ମନା କରୁଥିଲେ, ମୁଁ ତାଙ୍କୁ ବହୁତ ବାଧ୍ୟରେ ନେଇଥିଲି, ଚାଲ ଯିବା ବୁଲାବୁଲି କରିକି ଆସିବା, କିଛି ବି ତମର ଆଣ୍ଠୁ ହେବନି, ଚାଲ। ତ ଏଇ ବର୍ଷାରେ ବି ବୁଲାବୁଲି ଆମର ଚାଲିଛି, ମଜାମସ୍ତି ଚାଲିଛି। ତ ଆମେ ଏବେ ଟିକେ ପଲ୍ଲୀଶ୍ରୀ ମେଳା ଭିତରକୁ ଯାଉଛୁ, ଦେଖିବା କ'ଣ କିଣାକିଣି ହେବ କି ନାହିଁ ଡାଉଟ୍।
ଏଇଠୁ ଗୋଟେ କିଣିକି
ଏତେ ବର୍ଷା ତ ହେଉଛି, ଆଉ ବର୍ଷା ବି ଲୋକ ବୁଲାବୁଲି କରୁଛନ୍ତି, ଜଗାର ତ ଡୋରି ଲାଗିଛି ନା।
ଚାଲ ଚାଲ।
ତ ଚାଲନ୍ତୁ ପଲ୍ଲୀଶ୍ରୀ ମେଳା ଭିତରକୁ ଯିବା, ଦେଖିବା କ'ଣ ହେଉଛି।
ଚାଲୁନ, ଆସୁନ। ଆମେ ଟିକେ ମେଳା ଭିତରକୁ ଯାଉଛୁ, କ'ଣ ଟିକେ କିଣାକିଣି କରିକି ଆସିବୁ, ବୁଲାବୁଲି କରିକି ଆସିବୁ। ପ୍ରବଳ ବର୍ଷା, ବର୍ଷାରେ ବୁଲାବୁଲି। ଚାଲ।
ଦେଖନ୍ତୁ ମେଳା ଭିତରେ କେହି ଗୋଟେ ବି ଲୋକ ନାହାନ୍ତି, ବର୍ଷାରେ କେହି ବି ଆସିନାହାନ୍ତି, ପୁରା ଖାଲି, କେହି ବି ନାହାନ୍ତି।
ମୋ ହାତ ଧୋ ମୋ ହାତ ଧୋ।
ତ ଆମେ ଯାଉଥିଲୁ ଆକ୍ଚୁଆଲି କିଛି ଖାଇବା ପାଇଁ। ଆମେ କହିଲୁ ଚାଲ ଟିକେ ଟିଫିନ୍ କରିଦେଇକି ଟିକେ ବୁଲାବୁଲି କରିବା। ତ ଗଲାବେଳକୁ ନା କିଛି ବି ଟିଫିନ୍ ତାଙ୍କର ତିଆରି ହେଇନି, ଜଷ୍ଟ ଆରମ୍ଭ ହେଉଛି। 11ଟାରେ ତ ମେଳା ଖୋଲା ହୁଏ। ତ ଦେଖନ୍ତୁ ଏତେ ବର୍ଷା ହେଉଛି, ଲୋକ କେହି ବି ନାହାନ୍ତି, ସବୁଆଡ଼େ ମାନେ ସମସ୍ତଙ୍କ ଦୋକାନ ଆଗରେ ପାଲ ଟାଣି ଦେଇଛନ୍ତି। ବର୍ଷାରେ ବା କିଏ ଆସିବେ ଯେ। ତ ଆମେ ଗଲୁ, ମନ ମୋର ତ ବହୁତ ଦୁଃଖ ଥାଏ, ମୁଁ ଭାବିଥିଲି ବହୁତ କିଛି କିଣାକିଣି କରିବି, ତ କିଛି ବି କିଣି ହେଲାନି। ସେମିତି ଯାଇକି ଟିକେ ସେଇଠି ବସିକି ଆସିଲୁ। ଆଉ ବର୍ଷା ବି ହେଉଥାଏ, ତଥାପି ବର୍ଷାରେ କିଛି କିଛି ଲୋକମାନେ ବି ଆସୁଥାନ୍ତି, ହେଲେ ଦୋକାନ ସେମିତି କିଛି ବି ଖୋଲା ହେଇନଥାଏ, ସମସ୍ତେ ପାଲ ଟାଣିକି ବସିଥାନ୍ତି। ଦେଖନ୍ତୁ କେହି କେଉଁଠି ଗୋଟେ ଗୋଟେ ଲୋକ ଅଛନ୍ତି, କେହି ବି ନାହାନ୍ତି। ଯାହା ବି ହଉ ବୁଲାବୁଲି ତ ଟିକେ ହେଇଗଲା, କେବଳ ଟିକେ କିଛି କିଣାକିଣି କରି ହେଲାନି, ଚଳିବ, କିଛି କଥା ନାହିଁ।
ଇଏ ମୋ ସାନ ଦିଅର, ଆଉ ଆପଣମାନେ ଆଙ୍କୁ ତ ଜାଣିଥିବେ, ଇଏ ମୋ ହଜବେଣ୍ଡ। ତ ଖାଲି ହସୁଛନ୍ତି, କହୁଛନ୍ତି ବର୍ଷା ହେଉଛି, କିଛି ବୁଲାବୁଲି କରିହେଲାନି। ତଥାପି ସେଇ ବର୍ଷା ହେଉଛି, ତଥାପି କିଛି କିଛି ଲୋକ ଆସୁଥାନ୍ତି ବୁଲାବୁଲି କରିବା ପାଇଁ। କିନ୍ତୁ ଆମେ ଟିକେ ସେଇଠି ଟିକେ ରହିଯାଇଛୁ, ଆଉ କ'ଣ କରିବୁ, ବର୍ଷା ତ ହେଉଛି, ବୁଲାବୁଲି କରି ହେଉନି। ସେଇଠି ଯାହା ଟିକେ ମଜାମସ୍ତି କରିକି ଆସିଲୁ।
ଆଉ କୋଉଦିନ ଗୋଟେ ଆସିବା, ଆଜି କିଛି ବୁଲାବୁଲି କରି ହେଲାନି।
ଏତେ ବର୍ଷାରେ ବି ଲୋକମାନେ ଜଗାକୁ ଦର୍ଶନ କରିବା ପାଇଁ ଆସୁଛନ୍ତି।
ଏଇ ତ ସବୁ ଦୋକାନ ବନ୍ଦ ଅଛି ଆଉ।
କୁହନ୍ତି ନା, ସତରେ ଜଗାର ଡୋରି ଲାଗିଲେ କେହି ବି ଅଟକେଇ ପାରିବେନି ନା। ଝଡ଼ି ହଉ, ବର୍ଷା ହଉ, ଖରା ହଉ, ଯାହା ବି ହଉନା କାହିଁକି, ସେ ମନକୁ ଟାଣି ନେଇଯିବ ଜଗା। ତ କୁହନ୍ତି ମନ୍ଦିରରେ ବର୍ଷ ବର୍ଷ ଠାକୁରଙ୍କୁ ଦର୍ଶନ କରିକି ଯେତିକି ମଣିଷ ପୁଣ୍ୟ ପାଇଥିବ, ତ ଆଡପ ମଣ୍ଡପରେ ଥରେ ଦର୍ଶନ କଲେ ତାର ସେତିକି ପୁଣ୍ୟ ମିଳିଥାଏ। ତ ସତରେ ଆମର ଓଡ଼ିଆ ପରମ୍ପରା ପୁରା ଅଲଗା। ଯାହା ହଉ, ଜଗତନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତଥାପି ଏତେ ବର୍ଷାରେ କିଛି କିଛି ଲୋକ ଆସୁଛନ୍ତି। ତ କିଛି ବୁଲାବୁଲି, ମୁଁ ତ କିଛି ବି କିଣିପାରିଲିନି, ମୋ ମନ ବହୁତ ଦୁଃଖ। ଖାଲି ମନ ବୁଝିବା ପାଇଁ ସେମିତି ଟିକେ କିଛି ଗୋଟେ ଗୋଟେ ଦୋକାନ ଖୋଲା ହେଇଥାଏ, ସେମିତି ଟିକେ ଯାଇକି ବୁଲାବୁଲି କରିଦେଇକି ଆସିଲୁ। ତ ଯାଇଛୁ, ଆଉ କ'ଣ କରିବୁ, ସେମିତି ଟିକେ ବୁଲାବୁଲି କରିଦେଇକି ଆସିଲୁ। ଆଉ କିଛି ଗୋଟେ ଗୋଟେ ଦୋକାନ ଖୋଲା ହେଇଥାଏ, ଲୋକ ସେମିତି କେହି ବି ବେଶୀ ନାହାନ୍ତି, ଅଳ୍ପ। ଏଇଠି ସବୁ ଗୋଟେ ଗୋଟେ ଦୋକାନ ଖୋଲା ହେଇଥାଏ, ଟେଡ଼ି ଦୋକାନ, ଶାଢ଼ୀ ଦୋକାନ, ଗ୍ରୋସରୀ ଦୋକାନ, ଏମିତି ସବୁ ଗୋଟେ ଗୋଟେ କିଛି ଖୋଲା ହେଇଥାଏ। ତ ସେଗୁଡ଼ାକ କ'ଣ କିଣିବାର ଅଛି। ଦେଖନ୍ତୁ କେତେ ବର୍ଷା ହେଉଛି, କେତେ ବର୍ଷା, ତଥାପି ସେଥିରେ ଲୋକମାନେ ଜଗାକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ବି ବର୍ଷାରେ ବହୁତ ଓଦା ହେଇଯାଇଛୁ। ମୁଁ ଆଉ ମୋ ପୁଅ ଆଉ ମୋ ଶ୍ୱଶୁର ଟିକେ ଆମେ ଛତାରେ ରହିଯାଇଥିଲୁ, ନହେଲେ ଆଉ ସମସ୍ତେ ପୁରା ଓଦା ହେଇଯାଇଛନ୍ତି, ପୁରା ବର୍ଷାରେ ପୁରା ଓଦା। ଖାଲି ମୋ ପୁଅର ମୋର ଆଉ ମୋ ଶ୍ୱଶୁରଙ୍କର ଟିକେ ଆମେ ଯାହା ଟିକେ ଓଦାରୁ କମ୍ ମୁକ୍ତି ପାଇଗଲୁ। ତ ଆମେ ଠାକୁରଙ୍କୁ ଦର୍ଶନ କରିକି ବୁଲାବୁଲି ଟିକେ କରିକି ଆମେ ଭାବିଲୁ ଟିକେ ଯିବୁ, ସମୁଦ୍ର କୂଳ ଯିବୁ। ତ ଆସିଛୁ, ସବୁଆଡ଼େ ଟିକେ ବୁଲାବୁଲି କରିଦେଇକି ଯିବା, ସେ ବର୍ଷା ହେଉଛି ହଉ। ତ ଏବେ ଆମେ ସି ବିଚ୍ରେ, ଆମେ ଏବେ ଟିକେ ମଜାମସ୍ତି କରୁଛୁ। ତ ଏପର୍ଯ୍ୟନ୍ତ ମୁଁ ଓଦା ହେଇନଥିଲି, କେବଳ ମୁଁ ଛତାରେ ଥିଲି। କିନ୍ତୁ ସି ବିଚ୍ ଯେତେବେଳେ ଗଲି, ମୁଁ କହିଲି ନାଇଁ, ଓଦା ସେ ଯାଉଛି ନା କାହିଁକି, ଟିକେ ମଜା, ସି ବିଚ୍ ଯେତେବେଳେ ଆସୁଛି ଟିକେ ମଜାମସ୍ତି ନ କଲେ କୁଆଡ଼ୁ ହେବ। ଏଇଠି ମୁଁ ପୁରା ଓଦା ହେଇଗଲି। ଏଇ ବର୍ଷାରେ ବି ଆମେ ବହୁତ ମଜାମସ୍ତି କରିଛୁ। ବର୍ଷା ହଉଛି ହଉଥାଉ। ତ ଏତେ ବର୍ଷାରେ ବି ଲୋକମାନେ ସି ବିଚ୍ରେ ଗାଧଉଛନ୍ତି। ମୋତେ ତ ସି ବିଚ୍ରେ ମୋତେ ବହୁତ ଡର ଲାଗେ। ଲୋକମାନେ କେମିତି ତା ଭିତରେ ଗାଧାନ୍ତି କେଜାଣି, ମୋତେ ତ ବହୁତ ଭୟ ଲାଗେ। ତ ବର୍ଷାରେ ବୁଲାବୁଲି ସରିଲା ପରେ ତ ଏବେ ଆମେ ଦୁଇଟା କ'ଣ ଖାଇଦେଇକି ଘରକୁ ବାହାରିବୁ। ତ ଏତେ ବର୍ଷାରେ ବୁଲାବୁଲି ଯାହା ବି ହେଇଛି, କିନ୍ତୁ ଖାଇବା ପ୍ରବଳ ହେଇଛି। ବୁଲାବୁଲି ଯାହା ଯେମିତି ହଉ, କିନ୍ତୁ ପ୍ରବଳ ଆଜି ଖାଇଛୁ, ଅବଢ଼ା ଖାଇଛୁ ଆଉ ସରପୁରୀ ଖାଇଛୁ, ଚାଟ୍ ଖାଇଛୁ, ଚାଉମିନ ଖାଇଛୁ। ତାପରେ ଏବେ ହୋଟେଲରେ କ'ଣ ଖାଇଦେଇକି ଘରକୁ ବାହାରିବୁ। ତ ଏବେ ଆମେ ସମସ୍ତେ ଖାଉଛୁ। ସେପଟେ ମୋର ଦୁଇ ଜଣ ଶ୍ୱଶୁର, ମୋ ଶାଶୁ, ସାନ ଦିଅର ଖାଉଛନ୍ତି, ଆଉ ଏପଟେ ଆମେ ତିନି ଜଣ ଚାରି ଜଣ ଖାଉଛୁ। ତ ଏବେ ଖାଇଦେଇକି ଆମେ ଘରକୁ ବାହାରିବୁ। ତ ଯାହା ହଉ, ଏତେ ବର୍ଷାରେ ବି ଯାହା ଯେମିତି କରିକି ଆମେ ବହୁତ ଏନ୍ଜୟ କରିଛୁ ଆଜିର ଦିନଟି। ତ ଚାଲନ୍ତୁ, ଆପଣମାନଙ୍କୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଠୁ ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ମୁଁ ରହୁଛି, thank you so.